ମୋତେ ଥରେ ମୌକା ଦେବେ ସରପଞ୍ଚ ହେବାର୍ ଲାଗି ତ ବରଗଡ଼ ଜିଲ୍ଲାରେ ନମ୍ବର 1 ପଞ୍ଚାୟତ ବନାବାର୍ ଲାଗି ମୁଇଁ ଚେଷ୍ଟିତ ହେମି।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ହଜାର ହଜାର ସଂଖ୍ୟାରେ ଆମ ନ୍ୟୁଜ୍ ଦେଖୁଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦ।
ବରଗଡ଼ ତୁରା ତଲିପଡ଼ାନ ମାତା ସାବିତ୍ରୀବାଇ ଫୁଲେଙ୍କର 5 ନମ୍ବର ଜୟନ୍ତୀ ପାଳନ କରାଗଲା। କରାଯାଇଥିବାର ଇ କାର୍ଯ୍ୟକ୍ରମରେ ସମାଜରେ ନାରୀମାନଙ୍କର ଅବଦାନ ଉପରେ ଦୃଷ୍ଟିପାତ କରାଯାଇଥିଲା। ଇନ ଶହ ଶହ ମହିଳାମାନେ ସାମିଲ ହେଇଥିଲେ। ଅତିଥିମାନଙ୍କର ଭିତରେ MD Bablu, Roji Nanda, Durgacharan Suna, Swati କର ସାଙ୍ଗେ ଆର୍ ଭି ଲୁକେ ଅତିଥି ଭାବେ ଆଇଥିଲେ। ଷ୍ଟେଜ ନ କରାଯାଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାନ ସାନ ଟୁକେଲମାନେ ବହୁତ ସୁନ୍ଦର ହିସାବେ ଡାନ୍ସ ପ୍ରସ୍ତୁତ କରିଥିଲେ। ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ସରପଞ୍ଚ ପଦ ଲାଗି ଠିଆ ହେବାକେ ଯାଉଥିବାର ଦୁର୍ଗାଚରଣ ସୁନା ଯୋଗଦାନ ଦେଇ ତୁରାବାସୀମାନଙ୍କୁ କହିଲେ ଯେ ମୋତେ ଯଦି ଆପଣମାନେ ଜିତାବେ ବେଲେ ତୁରାକେ ବରଗଡ଼ ଜିଲ୍ଲାର 1 ନମ୍ବର ପଞ୍ଚାୟତ ବନେଇକରି ଦେଖେଇ ନେମି ବୋଲି କହିଥିଲେ। ଏସବୁ ଆୟୋଜନ ମାତା ସାବିତ୍ରୀବାଇ ଫୁଲେ ସଂଘର୍ଷ ବାହିନୀ ଆଡ଼ୁ କରାଯାଇଥିଲା। ଶେଷକେ ଯେଉଁ ଦେଖମା ମାତା ସାବିତ୍ରୀବାଇ ଫୁଲେଙ୍କର ଜୟନ୍ତୀରେ କାଣା କହିଲେ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ଆଇଥିବାର ଅତିଥିମାନେ।
ମୋ ନାଁ ହେଉଛି ଦୁର୍ଗାଚରଣ ସୁନା, ମୁଇଁ ତୁରା ବାସିନ୍ଦା ଅଟେ। ଆଜି ତୁରା ତଲିପଡ଼ା ମା ମାନେ ଆଜି ମୋତେ ଗେଷ୍ଟ ହିସାବରେ ଡାକିଥିଲେ, ଆଉ ତାପରେ ସେମାନେ 5ତମ ବର୍ଷ ଏଇଟା ମାତା ସାବିତ୍ରୀ ବାଇ ଫୁଲେଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଆଗାମୀ ନିର୍ବାଚନ ଆସୁଛେ, ପଞ୍ଚାୟତ ନିର୍ବାଚନ, ସେଥିରେ ମୁଁ ପାର୍ଟିସିପେଟ୍ କରିବାକୁ ଯାଉଛେଁ। ଆଉ ଏଇଥର SC seat ହେଇଛେ, ଆଉ ସେଠି ମୁଁ ସରପଞ୍ଚରେ ପ୍ରାର୍ଥୀ ହେବାର୍ ଲାଗି ମାନେ ଚେଷ୍ଟା ଚଲେଇଛେଁ। ପୁରା ଗ୍ରାମବାସୀ ମୋତେ ଥରେ ମୌକା ଦେବେ ସରପଞ୍ଚ ହେବାର୍ ଲାଗି ତ ବରଗଡ଼ ଜିଲ୍ଲାରେ ନମ୍ବର 1 ପଞ୍ଚାୟତ ବନାବାର୍ ଲାଗି ମୁଇଁ ଚେଷ୍ଟିତ ହେମି।
ମୋର୍ ନାଁ MD Bablu ଅଛେ। ମୁଇଁ ଗୋଟେ ବିଜୁ ଜନତା ଦଳର କର୍ମୀ ଗୋଟେ ଅଛେ। ଆଉ ଏଇଟା 5, 7, 8 ବର୍ଷ ହେଲାନ ମୁଇଁ ତୁରା ପଞ୍ଚାୟତକେ ଆଉଛେ। ତୁରା ପଞ୍ଚାୟତର ଯେନ୍ସି ବି ସମସ୍ୟା ଯେନ୍ସି ବି ହଉଛେ ମୋର ଥ୍ରୁ ୟା ଆମର MLA through ସେଟା ମୁଇଁ କରୁଛେ। ଆଉ ଆଜ ଆମର ତଲିପଡ଼ାନୁ ଡାକିଥିଲେ ମୋତେ ମା ମାନେ ସବେ ଗୋଟେ ଫୁଲେ ଭାଇ ଆମର ସାବିତ୍ରୀ ବାଇ ଫୁଲେର କାର୍ଯ୍ୟକ୍ରମ ଥିଲା, ଡାକିଥିଲେ, ଏତାର ଲାଗି ମୁଇଁ ଆଇଥିଲି। ଆର୍ ଆମର MLA ବି ଆବାର ଥିଲା, କିଛି କାରଣ ଲାଗି MLA ନାଇଁ ଆଇଲେ। ଆର୍ ମୋତେ ବୋଇଲେ ଠିକ୍ ଅଛେ, ନେକ୍ସଟ ମୁଇଁ ଯିମି କହିନେବ କହିକରି। ଆଉ ଏତାର ଲାଗି ଆଇଥିଲୁ ଆମେ। ଯେନ୍ସି ବି କାମ ମା ମାନଙ୍କର ହେସି, ଜାଣା ବି ହେସି, ଆଜ ମା ମାନଙ୍କର ଲାଗି ଆଜ ବହୁତ କିଛି ଆମେ କାମ କରିଛୁ। ଆମର ବିଜୁ ଜନତା ଦଳ ଆମର କାମ କରିଛେ ତୁରା ପଞ୍ଚାୟତନୁ, ଆମର MLA ବି କାମ କରିଛେ, ଯେତେ ବି କାମ ହେଇଛେ ଆମେ ମାନେ କରିଛୁ। ଏତାର ଲାଗି ଆଜ କାମ ଲାଗି ଆଜି ମା ମାନେ ଆଜ ଆମକୁ ପ୍ୟାର କରୁଛନ୍, ସ୍ନେହ କରୁଛନ୍, ଆର୍ ଆମକୁ ଏତେ ଭଲ ଜାଗା ଥି ଡାକବାର ଲାଗି। ଆଉ ଗୋଟେ କଥା କହିବାର ଲାଗି ଚାହୁଁଛେ ମୁଇଁ, ଆମର ତୁରା ପଞ୍ଚାୟତ ଯେତେ ଅଛନ୍ ମା ବହେନ ମାନେ, ବାପା ମାନେ, ସେମାନଙ୍କୁ ମୁଇଁ ଦିଲ ଭିତରୁ ପ୍ୟାର କରୁଛେ। ଆଉ ଗୋଟେ କଥା କହିବାର ଲାଗି ଚାହୁଁଛେ ମୁଇଁ କି ଏନ୍ତା ହିଁ ଆମର ଦିଲ ଭିତରେ ପ୍ୟାର କରୁନ୍ ଆର୍ ଆମକୁ ଏନ୍ତେ ସମ୍ମାନ ଆମକୁ ଏନ୍ତେ ହିଁ ମାନୁନ୍। ଏତାର ଲାଗି ଆମେ ବି ଆମର MLA କହିକରି ଆର୍ ଯେତେ ଆମର ତୁରା ପଞ୍ଚାୟତ ଭଲ କାମ, ଯେତେ ବି ଭଲ କାମ ହେବା, ଯେ ଆମର ଦ୍ୱାରା ଯେତେ ନୁ ଜହନୁ ଜୟ ହେବା, ସେଟା ଆମେ କରବାର ଚେଷ୍ଟା କରମୁ। ଆର୍ ଯେନ୍ତା ବି ଆମର ଯେନ୍ସି ବି କାମ ଆମର ଏଇଟା ହଉଛି, ଆମର ତୁରା ପଞ୍ଚାୟତର ଯେନ୍ କାମ ମାନେ ଅଟକିଛି, ସେଟା ବି ଆମେ ଇଲେକ୍ସନ ପରେ ସେଟା କାମୟାବ କରମୁ। ଆପଣଙ୍କ ଆଶୀର୍ବାଦ ଆମର ଉପରେ ମନେ ରଖୁନ୍ ଆର୍ ଆମର ମୁଡ଼େ ହାତ ଦେଇକରି ଆଶୀର୍ବାଦ ଦଉନ୍ କି ପୁଣ୍ୟ କାମ, ଭଲ କାମ ମାନେ ସବୁ ଭଲ ଥର।
ମୁଁ ମିସେସ୍ ସ୍ୱାତି କର। ଆଉ ଏଇଟା ବରଗଡ଼ର ତୁରା ଟଲିପଡ଼ା। ଆଉ ଆଜି ଏଥିରେ ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମ ଅବସରରେ କିଛି ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛି। ଆଉ ମୋତେ ଏଠି ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ଆଉ ଏଥିରେ ଆମେ ଗୋଟେ ଜିନିଷ ଶିଖିଲୁ କି ନାରୀ ସଂଘର୍ଷ କରିକି ଆଗକୁ ଯାଇପାରିବ। ଆଉ ମାତା ସାବିତ୍ରୀବାଇ ଆମ ପାଇଁ ବହୁତ ବଡ଼ ଉଦାହରଣ।
ଆଉ ସେ ବିଶ୍ୱ ଭାରତର ନାୟିକା। ନାୟିକା ଏଥିପାଇଁ ଆମେ କହିବା, କ୍ୟୁଁକି କ'ଣ ପାଇଁ କହିଲେ ସିଏ ବିଶ୍ୱରେ ଏଜୁକେସନକୁ ଆଗକୁ ନେଇକି ଆସିଥିଲେ। ଆଉ ଏଜୁକେସନ ଗୋଟେ ଏମିତି ଜିନିଷ, ୱିଦାଉଟ୍ ଏଜୁକେସନ ଆମେ କିଛି ବି କରିପାରିବା ନାହିଁ। ତ ଏଥିରେ ମା ଭଉଣୀମାନେ ଯେତିକି ଏଥିରେ ଉପସ୍ଥିତ ଥିଲେ, ସେମାନେ ଏଥିରେ ତାଙ୍କର ନିଶ୍ଚିତ ଭାବରେ 2-4 ଘଣ୍ଟା ଟାଇମ୍ ଦେଲେ ଆଉ ବହୁତ କିଛି ଶିଖିପାରିଲେ। ଆର୍ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଜୁକେସନକୁ ପ୍ରାୟୋରିଟି ଦିଅ ଆର୍ ଆଗକୁ ବଢ଼। ଆଉ ଏଇ ତୁରା ତଲିପଡ଼ାରେ ଆସିକି ମୁଁ ଗୋଟେ ଜିନିଷ ଦେଖିଲି, ଏଥିରେ ଯେଉଁ ସମସ୍ତଙ୍କର ଗୋଟେ ଏକତା ନେଚର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ମିଶିକି ରୁହନ୍ତୁ। ଆଉ ଏଠି ସମସ୍ତଙ୍କର ଗୋଟେ ନେଚର ଅଛି ଏକତା। ତ ମୁଁ ଚାହୁଁଛି କି ସମସ୍ତ ଜାଗାରେ ସମସ୍ତେ ମିଶିକି ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ନମସ୍କାର, ମୋ ନାଁ ରୋଜି ନନ୍ଦ ଆଏ ଆଉ ମୁଇଁ ତୋରାର ହିଁ ଆଏ। ଆଉ ଆଜି ତୋରା ଗ୍ରାମର ତଲିପଡ଼ା ଠାନେ ଆମର ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ ପାଳନ କରାହେଲା, ଯେନ୍ଟାକି ବହୁତ ବଡ଼ ଥିଲା, ବହୁତ ଭବ୍ୟ ଆୟୋଜନ ବି ଥିଲା, ବହୁତ ଭଲ ଲାଗିଲା। ଆଉ ମୁଇଁ ତାଙ୍କୁ ଧନ୍ୟବାଦ ଦେମି କି ସେମାନେ ମୋତେ ଡାକିଲେ। ଆଉ ମୁଇଁ ସମସ୍ତଙ୍କୁ କହିବାକେ ଚାହିଁମି କି ମାତା ସାବିତ୍ରୀବାଇ ଫୁଲେ ଯେନ୍ତା ବହୁତ ସଂଘର୍ଷ କରିକିନା ନିଜେ ପଢ଼ିଲେ, ଫେର୍ ସମସ୍ତଙ୍କୁ ଶିକ୍ଷିତ କଲେ, ସବୁ ନାରୀମାନଙ୍କୁ, ତାଙ୍କନୁ ଇନ୍ସପିରେସନ୍ ନେଇକିନା ଆମେ ସମସ୍ତେ ବି କିଛି ନା କିଛି ଶିଖୁ ଆଉ ସମସ୍ତଙ୍କୁ ଏଜୁକେଟ୍ କରୁ। କାରଣ ଗୋଟେ ନାରୀ ଯେତେବେଳେ ସଶକ୍ତ ହେବା, ସେତେବେଳେ ହିଁ ଆମ ଦେଶଟା ପୁରା ସମ୍ପୂର୍ଣ୍ଣ ସଶକ୍ତ ହେବା। ଧନ୍ୟବାଦ।
ମୋ ନାଁ ଶକୁନ୍ତଳା ସୁନା। ଆମ ସାବିତ୍ରୀବାଇ ସଂଘର୍ଷର ବାହିନୀର ମୁଇଁ ସେକ୍ରେଟାରୀ, ସମ୍ପାଦିକା। ଆରୁ ଆମେ ଇ ସଂଗଠନ 4 ବରଷ ହେଲାନ ଏଇଟା ଚଲେଇ ଆସୁଛୁ ମାତା ସାବିତ୍ରୀବାଇ ଫୁଲେ ସଂଘର୍ଷ ବାହିନୀ ନାଁରେ। ତା ବାହାରେ ଆଜ 5 ନମ୍ବର ବର୍ଷ ଏଇଟା ପ୍ରବେଶ କରିଛୁ। ଯେନ୍ ଯେନ୍ ମାତା ସାବିତ୍ରୀବାଇ ଆମର ଯେନ୍ତା କାମ ମାନେ କରିଛନ୍, ସେ କାମ ମାନେ ଆମେ କରିବାର୍କେ ଚାହୁଁଛୁ। ସମସ୍ତେ ଆମେ ଗଠନ ଆମ ସଂଗଠନଟେ ଗଢ଼ିଲୁ, ମାତା ସାବିତ୍ରୀବାଇ ସଂଘର୍ଷ ବାହିନୀ ନାଁରେ ପରିଚୟ ଦେଲୁ। ଆଉ ମାତା ସାବିତ୍ରୀବାଇ ପରି ଆମେ ଟିକେ ଟିକେ ତାଙ୍କର ଅନୁସାର କଥା ମାନେ ଚାଲୁଛୁ। ଯେଭଳି ଆମର କୌଣସି ସୁବିଧା ଅସୁବିଧାରେ ସେଠାନେ ଆମକେ ଶୁଣିଲେ ଆମେ ଯାଇକି ସେନ ଉପସ୍ଥିତ ହେଇକରି ଆମେ ଯୋଗଦାନ ଦେଇକରି ଆମର ସେ କାମଟା ସଫଳ କରୁଛୁ। ଅନ୍ୟରେ ଆମେ କେବେ ଡରୁନେ ଆର୍ ନିଏରେ ଆମେ ପଛକେ ଘୁଚୁନେ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।